ବାଲେଶ୍ୱର ଡିଆରଡିଓ ତଥ୍ୟ ଲିକ୍ ଘଟଣା ରିମାଣ୍ଡରେ ଆସିବେ ଗିରଫ 5 ଅଭିଯୁକ୍ତ। ବାଲେଶ୍ୱର କୋର୍ଟରେ 7 ଦିନିଆ ରିମାଣ୍ଡ ଆବେଦନ କଲା କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେଇ ଅଧିକ ଜେରା କରିବ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଥିଲା, ଯାହା ସୂଚନା ରହିଛି ସେମାନଙ୍କୁ ବର୍ତ୍ତମାନ ରିମାଣ୍ଡରେ ଆଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ 7 ଦିନିଆ ରିମାଣ୍ଡ ଆବେଦନ ମଧ୍ୟ କରିଛି କ୍ରାଇମବ୍ରାଞ୍ଚ। କ'ଣ କୁହାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ? ଅଧିକ ଖୋଳତାଡ଼ କରିବା ପାଇଁ ରିମାଣ୍ଡରେ ନେବାକୁ ଚାହୁଁଛି?
ଦେଖନ୍ତୁ ଏଲିନା, ମୁଁ ଏଠାରେ କହିବାକୁ ଚାହିଁବି, 7 ଦିନିଆ ରିମାଣ୍ଡ ଆବେଦନ ମଞ୍ଜୁରୀ ହୋଇଛି। ବାଲେଶ୍ୱର କୋର୍ଟରେ ଆବେଦନ କରାଯାଇଥିଲା ଆଉ ତାଙ୍କୁ 7 ଦିନିଆ ରିମାଣ୍ଡ ଆବେଦନ ହୋଇଛି। ଆଉ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏଇ ଘଟଣାକୁ ତଦନ୍ତ କରୁଛି, ସେମାନେ ସମସ୍ତଙ୍କୁ କଟକ ଠାରେ ତଦନ୍ତ କରାଯିବ, କଟକ ଠାରେ ଜେରା କରାଯିବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସବୁ ଦିଗ ଗୁଡ଼ିକୁ କରାଯିବ, କୋଉଭଳି ଭାବରେ ସେମାନେ ତଥ୍ୟ ଲିକ୍ କରୁଥିଲେ, କେତେ ପଇସା ପାଉଥିଲେ, ଏଥିରେ କାହା କାହାର ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେଇ ସବୁ ତମାମ ଦିଗ ଗୁଡ଼ିକ ନେଇକରି ଯୋଉ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ। ଆପଣ ଯୋଉଭଳି ଭାବେ ଜାଣିଛନ୍ତି, ଆଡିସନାଲ ଏସପି ପ୍ରଶାନ୍ତ ବିଷୋୟୀଙ୍କର ନେତୃତ୍ୱରେ ଗୋଟେ କ୍ରାଇମବ୍ରାଞ୍ଚର ଟିମ୍ ଯାଇଛି ସେଠାରେ। ଏଇ ଯୋଉ 5 ଜଣଙ୍କୁ 7 ଦିନିଆ ରିମାଣ୍ଡରେ ଆଣୁଛି। ଆଉ ଯୋଉଭଳି ଭାବରେ ସବୁ ଦିଗ ଗୁଡ଼ିକ, ହନି ଟ୍ରାପ୍ କଥା କୁହନ୍ତୁ, ପଇସା କେତେ ପଇସା ପାଇଛନ୍ତି, କାହା କାହାର ସମ୍ପୃକ୍ତି ରହିଛି, କେବେଠାରୁ ଏହି କାମ କରୁଥିଲେ, କି କି ତଥ୍ୟ ଦଉଥିଲେ, ସବୁ ଦିଗ ଗୁଡ଼ିକ ନେଇକରି ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ। ଏଲିନା।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, କେତେ ତଥ୍ୟ ବାହାରକୁ ଯାଇଛି, କେଉଁଭଳି ତଥ୍ୟ ଦେଇଛନ୍ତି, ହନି ଟ୍ରାପ୍ର କାହାର ହନି ଟ୍ରାପ୍ରେ ପଡ଼ିଥିଲେ, ସବୁ ଦିଗ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କାରଣ ବଡ଼ ଖବର, 7 ଦିନ ରିମାଣ୍ଡ ଆବେଦନ ମଞ୍ଜୁର ହେଇଛି କ୍ରାଇମବ୍ରାଞ୍ଚକୁ। ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ବର୍ତ୍ତମାନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏବଂ ଯାହାକୁ ମଞ୍ଜୁରୀ ମିଳିଛି। ହେମନ୍ତ, ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ ମୁହାଁମୁହିଁ ବସାଇ ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚ, କାରଣ କିଏ କେଉଁ ତଥ୍ୟ ଦେଇଛନ୍ତି ଏବଂ କେତେ ଯାଏଁ ସମ୍ପୃକ୍ତି ଅଛି, ଏ ସବୁ ଦିଗ ଜାଣିବା ପାଇଁ ସେମାନଙ୍କୁ ମୁହାଁମୁହିଁ ବସାଇ ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁଭଳି ଭାବରେ ଠିକା କର୍ମଚାରୀ ଅଛନ୍ତି, ସ୍ଥାୟୀ ସେ କର୍ମଚାରୀ ଅଛନ୍ତି, ସେମାନେ ସମସ୍ତଙ୍କୁ ମଧ୍ୟ କରାଯିବ। ୟା ପଛରେ ଆଉ କିଏ ସମ୍ପୃକ୍ତି ରହିଛି ନାହିଁ, ଏନ୍ଆଇଏ ର ମଧ୍ୟ ସମ୍ପୃକ୍ତି ରହିଛି କି ନାହିଁ, ସେସବୁ ଦିଗକୁ ମଧ୍ୟ ଏନ୍ଆଇଏ ମଧ୍ୟ ତ ଏ ନେଇକରି ତଦନ୍ତ କରୁଛି। ତେଣୁ କାହା କାହା ସହିତ ରହିଛି ବର୍ତ୍ତମାନ, କାରଣ ଦେଶର ଯେଉଁଭଳି ଭାବରେ ପ୍ରତିରକ୍ଷା ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତେଣୁ ଏସବୁ ଦିଗକୁ ନେଇ କିଭଳି ଭାବରେ ରହିଛି, କାହିଁକି ତଥ୍ୟ ଲିକ୍ ହଉଥିଲା, କିଏ ପଛରେ ଅଛନ୍ତି, ସବୁ ଦିଗ ଗୁଡ଼ିକୁ ନେଇ ବର୍ତ୍ତମାନ ପଚରା ଉଚରା କରିବ ଆଉ ଏଥିରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ ଡିଆରଡିଓରୁ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଥିଲା ସେମାନଙ୍କୁ ରିମାଣ୍ଡରେ 7 ଦିନ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା ଏବଂ ବର୍ତ୍ତମାନ ରିମାଣ୍ଡ ଆବେଦନକୁ ମଞ୍ଜୁରୀ ମିଳିଛି। ଅର୍ଥାତ୍ 7 ଦିନିଆ ରିମାଣ୍ଡରେ ଯିବେ ସେ 5 ଅଭିଯୁକ୍ତ ଯେଉଁମାନଙ୍କୁ ଗିରଫ କରିଥିଲା ପୋଲିସ ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର ରହିଛି। କ୍ରାଇମବ୍ରାଞ୍ଚ ସେଇ 5 ଜଣଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି। ରିମାଣ୍ଡ ବେଳେ ବିଭିନ୍ନ ଦିଗରୁ ତଦନ୍ତ କରାଯିବ। ହନି ଟ୍ରାପ୍ର ଶିକାର କିଭଳି ହେଲେ, କେଉଁଭଳି ତଥ୍ୟ ବାହାରକୁ ପଠାଇଛନ୍ତି, କେତେ ପରିମାଣର ତଥ୍ୟ ପଠାଇଛନ୍ତି, ଆଉ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି କି ନାହିଁ, ଏସବୁ ଦିଗ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ।